ତ ବାଂଲାଦେଶରୁ ଆସିଛନ୍ତି କଲିକତା ବୁଲିବା ପାଇଁ ବୋଲିକି, ଭାରତ ବୁଲିବା ପାଇଁ ବୋଲି। ବହୁତ ଭଲ ଲାଗିଲା ଆମକୁ ଦେଖିବା ପାଇଁ, ଦେଖିକି ବହୁତ ଭଲ ଲାଗିଲା। Thank you. ଠିକ୍ ଅଛି। ଆମ କିଏ କୋଳି କହୁଛନ୍ତି, ଆପଣମାନେ କହିବେ ଏଇଟା କି କୋଳି? ମୁଁ ମୋର ମନେ ପଡ଼ୁନି, ବର କୋଳି ନା କ'ଣ କହୁଛନ୍ତି। ଠିକ୍ ଅଛି। ଏଇଠି କହୁଛନ୍ତି 40 ଟଙ୍କା କେଜି। କେତେ ଗୁଟକାର ଛେପ ପଡ଼ିଛି ଦେଖିପାରୁଛନ୍ତି ତ? ତ ଏ ଗୁଟକାର ଛେପ ଖାଇକି ପକେଇବା ମାନେ ଫଳରେ ଏ ହାବଡ଼ା ଆମର ଯେଉଁ ଏଇଟା ହେଉଛି ମେନ୍ ପିଲର, ଠିକ୍ ଅଛି। ଆମ ଦେଶ ଭାରତ ଓ ସାରା ବିଶ୍ୱରେ ଏମିତି କେତେ ସାରା ବ୍ରିଜ୍ ଅଛି, ଯେଉଁଟାକି ନିଜର ସ୍ପେଶାଲିଟି ପାଇଁ ବୋଲିକି ପୁରା ବିଶ୍ୱ ବିଖ୍ୟାତ ଆଉ ନିଜ ଦେଶରେ ମଧ୍ୟ ପୁରା ବିଖ୍ୟାତ। ତ ଆଜି ମୁଁ ସେମିତି ଗୋଟେ ବ୍ରିଜ୍କୁ ଆସିଛି ଆଉ ବ୍ରିଜ୍ ଉପରେ ଛିଡ଼ା ହେଇଛି। ଆମ ଆପଣମାନେ ଦେଖିପାରୁଥିବେ, ଯାହାର ନାମ ହେଉଛି ହାବଡ଼ା ବ୍ରିଜ୍। ହଁ ଆଜ୍ଞା, ଆଜି ମୁଁ ଆସିଛି ହାବଡ଼ା ବ୍ରିଜ୍ ଉପରକୁ ଆଉ ମୁଁ ଆପଣମାନଙ୍କୁ ଦେଖିବି ଆଜି ହାବଡ଼ା ବ୍ରିଜ୍। ଜୟ ଜଗନ୍ନାଥ ବନ୍ଧୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସିକି ପହଞ୍ଚି ଯାଇଛି ହାବଡ଼ା ବ୍ରିଜ୍ରେ। ଆଜି ହେଉଛି ରବିବାର, ଆଉ ରବିବାରଟାକୁ ମୁଁ ଆଜି ଚୁଜ୍ କଲି ଭାଇ ହାବଡ଼ା ବ୍ରିଜ୍କୁ ଆସିବା ପାଇଁ ବୋଲିକି, କାରଣ ରବିବାର ଦିନ ହାବଡ଼ା ବ୍ରିଜ୍ରେ ଗାଡ଼ି ସଂଖ୍ୟା ଟିକେ କମ୍ ଥାଏ। ତ ଗାଡ଼ି ସଂଖ୍ୟା କମ୍ ଥିବାରୁ ନା ସାଉଣ୍ଡଟା ହୁଏନି ବେଶୀ, ଆଉ ମୁଁ ଚାହେଁନି ଆପଣ ଆଉ ମୋ ଭିତରେ କିଏ ଅବଷ୍ଟାକଲ୍ ହଉ ବୋଲିକି। ତ ଆପଣ ଆଜି ସିଧାସଳଖ ମୋ ସହିତ କଣ୍ଟାକ୍ଟ ରହିବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ହାବଡ଼ା ବ୍ରିଜ୍। ଆପଣମାନେ ଯେଉଁମାନେ ବର୍ତ୍ତମାନ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତେ ମନେ ହେଉଛି ହାବଡ଼ା ବ୍ରିଜ୍ ଦେଖିନଥିବେ। ଆଉ ଏ ହାବଡ଼ା ବ୍ରିଜ୍ର ବହୁତ କିଛି ଇତିହାସ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି। ଏ ଯେଉଁ ହାବଡ଼ା ବ୍ରିଜ୍ଟା ଅଛି, ଏ ବ୍ରିଜ୍ଟା ସିରିଫ ଆମର ଭାରତରେ ନାହିଁ, ପୁରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଆଉ କୁହାଯାଏ ଏ ବ୍ରିଜ୍ଟା ଯେତେବେଳେ ହେଇଥିଲା, ସେତେବେଳଠୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଆର ମାନେ ଇନଗୁରେସନ୍ ହେଇନି, ଶୁଭାରମ୍ଭ କରାଯାଇନି। ବ୍ରିଜ୍ଟା ତିଆରି ହେଲା ଆଉ ତିଆରି ହେବା ପରେ ଲୋକମାନଙ୍କ ପାଇଁ ବ୍ରିଜ୍ଟା ଖୋଲି ଦିଆହେଇଥିଲା। ଓ ନେତା ମନ୍ତ୍ରୀ ଦ୍ୱାରା ଆଜି ପର୍ଯ୍ୟନ୍ତ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଜି ପର୍ଯ୍ୟନ୍ତ ବ୍ରିଜ୍ଟାକୁ ଇନାଗୁରେସନ୍ କରାହେଇନି, ଶୁଭାରମ୍ଭ କରାହେଇନି। ତ ବର୍ତ୍ତମାନ ଆମେ ଏମିତିକାର ଆହୁରି କିଛି ବହୁତ ସାରା ତଥ୍ୟ ଜାଣିବା ଆଜି ଏ ହାବଡ଼ା ବ୍ରିଜ୍ ବିଷୟରେ, ଯେଉଁଟାକି ଆପଣମାନେ ଜାଣିନଥିବେ। କୁହାଯାଏ ଏ ହାବଡ଼ା ବ୍ରିଜ୍ଟା କଲିକତାର ସବୁଠୁ ବଡ଼ ଗୋଟେ ପରିଚୟ। ଦେଶ ବିଦେଶରୁ ଯେଉଁମାନେ ଆସନ୍ତି ଏଠାକୁ, ପ୍ରଥମେ ହାବଡ଼ା ବ୍ରିଜ୍ଟାକୁ ହିଁ ଦେଖନ୍ତି ଆଉ ଏ ହାବଡ଼ା ବ୍ରିଜ୍ ନାଁରେ ହିଁ କଲିକତାର ପରିଚୟଟା ହୋଇଥାଏ। କୁହାଯାଏ 19 ଶତାବ୍ଦୀର ଶେଷ ବେଳକୁ ଯେତେବେଳେ ବ୍ରିଟିଶ ସରକାରକୁ ମାନେ ଅସୁବିଧା ହେଇଥିଲା କଲିକତା ଆଉ ହୁଗୁଳିକୁ ଯାତାୟାତ କରିବା ପାଇଁ ବୋଲିକି, ସେତେବେଳେ ସେମାନେ ଗୋଟେ ପ୍ଲାନିଂ କରିଥିଲେ କି ଯେ ଗୋଟେ ବ୍ରିଜ୍ ବନେଇବା ପାଇଁକି, ପହଁରିବା ବ୍ରିଜ୍। କାହିଁକି ନା ସେତେବେଳକୁ ବହୁତ ସାରା ଜାହାଜ ଯିବା ଆସିବା ହେଉଥିଲା ହୁଗୁଳି ନଦୀରେ। ତ ସେଇଟା ହିଁ ପ୍ଲାନିଂ କରିକିରି ସେମାନେ ଏ ବ୍ରିଜଟା ବନେଇଥିଲେ। ଏ ବ୍ରିଜଟା 1871 ମସିହାରେ ହାବଡ଼ା ବ୍ରିଜ୍ ଆକ୍ଟ ଟାକୁ ପାସ୍ କରାହେଇଥିଲା। ସେଇ ଆକ୍ଟ ଅନୁସାରେ ଏ ବ୍ରିଜଟା ବନା ହେଇଥିଲା। ଏ ବ୍ରିଜଟା ବିନା ପୋଲରେ, ମାନେ ପିଲରରେ, ବିନା ପିଲରରେ ବ୍ରିଜଟା ଠିଆ ହେଇଛି। କାରଣ ଏ ବ୍ରିଜଟାର ଲାଷ୍ଟରେ, ମାନେ ଏ ପାରରେ ଗୋଟେ ପିଲର ଆଉ ସେ ପାରରେ ଗୋଟେ ପିଲର, ଲାଷ୍ଟରେ ଗୋଟେ ପିଲର, ତ ଦୁଇଟା ପିଲରରେ ହିଁ ଏ ବ୍ରିଜଟା ମାନେ ଠିଆ ହେଇଛି। ମଝିରେ ବ୍ରିଜର କିଛି ପିଲର ନାହିଁ। ଆଚ୍ଛା, ହାବଡ଼ା ବ୍ରିଜଟାର କାମ 1936 ମସିହାରେ ତିଆରି ମାନେ ଶୁରୁ ହେଇଥିଲା। 1936 ମସିହାରେ ଶୁରୁ ହେଇଥିଲା ଆଉ 1942 ମସିହା ବେଳକୁ ଏଇଟା ମାନେ ତିଆରି ହେଇକିରି ରେଡ଼ି ହେଇଥିଲା ବ୍ରିଜଟା। ଆକ୍ଚୁଆଲି ତମର 3 ଫେବୃଆରୀ 1943 ମସିହା ବେଳକୁ ବ୍ରିଜଟାକୁ ଖୋଲା ହେଇଥିଲା ଲୋକମାନଙ୍କ ପାଇଁ ବୋଲିକିରି। ଏଇଟା ହେଉଛି ଆର ଇତିହାସ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ଜାଣିଛନ୍ତି? ଏ ବ୍ରିଜଟାରେ ମାନେ ଏତେ ବଡ଼ ବ୍ରିଜ୍ ଗୋଟେ ତିଆରି ହେଇଛି, କିନ୍ତୁ ବ୍ରିଜଟାରେ ଗୋଟେ ମଧ୍ୟ ନଟୁ ବୋଲ୍ଟୁ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଖାସିୟତ, ମାନେ ହାବଡ଼ା ବ୍ରିଜ୍ର ଗୋଟେ ନଟୁ ବୋଲ୍ଟୁ ନାହିଁ। ସେଇଟା ମାନେ ରିପିଟ୍ ୟୁଜ୍ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏ ହାବଡ଼ା ବ୍ରିଜ୍ ଦେଖନ୍ତୁ, ମୋ ପଛପଟେ ଦେଖୁଛନ୍ତି ତ, ଏସବୁ ଲୁହାର। ତ ଏମିତିକା ଲୁହାର ସବୁ ରିପିଟ୍ ମାନ ସବୁ ଲଗା ହେଇଛି। ଏଇଟା ନଟୁ ବୋଲ୍ଟୁର ଗୋଟେ ମଧ୍ୟ ୟୁଜ୍ ହେଇନି ହାବଡ଼ା ବ୍ରିଜ୍ରେ, ବୁଝିପାରିଲେ? 80 ବର୍ଷ ହେଲାଣି ଏ ବ୍ରିଜ୍ଟା ଆଗେ ଯେମିତି ଠିଆ ହେଇଥିଲା, ବର୍ତ୍ତମାନ ମଧ୍ୟ ସେମିତି ଏକା ଠିଆ ହେଇକିରି ଅଛି। ବ୍ରିଜଟାର କିଛି ମଧ୍ୟ କ୍ଷୟକ୍ଷତି ହେଇନି। ଆଉ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଗୋଟେ ବୋମା ଆମର ଏ ହାବଡ଼ା ବ୍ରିଜ ପାଖାପାଖି ପଡ଼ିଥିଲା। ତଥାପି ବ୍ରିଜର କିଛି ହେଲେ କ୍ଷୟକ୍ଷତି ହେଇନି। ତ ଏଇଟା କହିବାକୁ ଗଲେ ମା କାଳୀ, କଲିକତା କାଳୀଙ୍କର ଆଶୀର୍ବାଦରୁ ଏ ବ୍ରିଜର କିଛି ମଧ୍ୟ ଲସ୍ ହେଇନଥିଲା, ଯାହାଫଳରେ ଆଜି ଲୋକମାନେ ବ୍ରିଜର ମାନେ ବ୍ରିଜଟାକୁ ବ୍ୟବହାର କରୁଛନ୍ତି। କହିବାକୁ ଗଲେ କେତେ ସୁନ୍ଦର କଥା ଗୋଟେ ନା? ଆଉ ତମମାନେ ଦେଖ, ଏ ମୋ ପଛପଟେ ଏପଟେ ଦେଖାଯାଉଛି ହାବଡ଼ା ଷ୍ଟେସନ, ଠିକ୍ ଅଛି। ମାନେ ବ୍ରିଜରୁ ବହୁତ ବଢ଼ିଆ ସୁନ୍ଦର ଗୋଟେ ନଜାରା ଦେଖାଯାଉଛି। ହାବଡ଼ା ଷ୍ଟେସନ ସେଇଟା। ଆଉ ମୋ ପଛପଟେ ଆପଣମାନେ ଦେଖୁଛନ୍ତି, ଏଇଟା କେତେ ସୁନ୍ଦର ଗଙ୍ଗା ନଦୀ। ଆକ୍ଚୁଆଲି ଯେଉଁମାନେ କଲିକତା ଆସିନାହାନ୍ତି କେବେ, ଯେଉଁମାନେ କେବେ ହାବଡ଼ା ବ୍ରିଜ୍ ଦେଖିନାହାନ୍ତି, ଆଜି ଡିଜିଟାଲି ଏ ଭିଡ଼ିଓ ଦ୍ୱାରା ଆପଣମାନେ ଦେଖନ୍ତୁ ହାବଡ଼ା ବ୍ରିଜ୍କୁ। ଏଇଟା ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବଟନ୍କୁ ନିଶ୍ଚୟ ଆପଣମାନେ ପ୍ରେସ୍ କରନ୍ତୁ, ଆଉ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ତ ବହୁତ ଭଲ ଲାଗିବ। ତ ଚାଲ, ଆହୁରି କିଛି ଜାଣିବା ଆମେ। ଆଉ ବ୍ରିଜଟାକୁ ଦେଖ, କେତେ ସୁନ୍ଦର ବ୍ରିଜ୍, ଯେଉଁଟାକି ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ ବ୍ରିଜଟାକୁ ତିଆରି କରାହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ନିଜର ଦାୟିତ୍ୱ ନିଭେଇ ଚାଲିଛି। ଆଉ ଦୁସରା କଥା ହେଉଛି, ଆଜି ମାନେ ଭାରତ ଆଜାଦ ହେବା ପରେ କେତେ ବ୍ରିଜ୍ ହେଇଛି, କେତେ କ'ଣ ହେଇଛି, ତଥାପି ସେ ବ୍ରିଜ୍ ଗୁଡ଼ାକ ଭାଙ୍ଗି ଯାଉଛି, ମାନେ କ'ଣ କହୁଛନ୍ତି, କରପସନ୍ ଲାଗି। କିନ୍ତୁ ଏ ବ୍ରିଜ୍ ନିଜର ଦାୟିତ୍ୱ ନିଜେ ବହୁତ ଭଲ ଭାବରେ ପାଳନ କରି ଚାଲିଛି, ଠିକ୍ ନା? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ବ୍ରିଜ୍ଟା ବନା ବେଳୁ, ଯେତେବେଳେ ବନା ହେଇଥିଲା ବ୍ରିଜ୍ଟା, ସେତେବେଳକୁ ମାନେ ବ୍ରିଜ୍ଟାରେ ଟୋଟାଲ୍ 26,500 ଟନ୍ ଷ୍ଟିଲ୍ ଲାଗିଥିଲା। ତ 26,500 ଟନ୍ ଷ୍ଟିଲ୍ରୁ ଆମର ଟାଟା କମ୍ପାନୀ 23,500 ଟନ୍ ଷ୍ଟିଲ୍ ଦେଇଥିଲା। ମାନେ କେତେ ଗର୍ବର କଥା! ମାନେ ଏ ହାବଡ଼ା ବ୍ରିଜ୍ ତିଆରି ହେଲା ସମୟରେ ଟାଟା ଷ୍ଟିଲ୍ କେତେ କାମ ମାନେ ସପୋର୍ଟ କରିଛି, ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ଟାଟା କମ୍ପାନୀ ଆମର ଭାରତକୁ ମାନେ ଆଗକୁ ବଢ଼ିବା ପାଇଁ ବହୁତ ମତଲବ ସପୋର୍ଟ କରୁଛି। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଉଦାହରଣ କି ଟାଟା କମ୍ପାନୀ କେମିତି ଆମର ଦେଶକୁ ଆଗକୁ ନେବା ପାଇଁ ଲାଗିରି ସାହାଯ୍ୟ କରିଥିଲା। ଆଉ ଯେଉଁ ଏ ବ୍ରିଜଟା ଦୁଇଟା ପୋଲରେ ଠିଆ ହେଇଛି, ସେ ଦୁଇଟା ପୋଲ ଅଛି, ଗୋଟେ ଏ ମୁଣ୍ଡରେ, ଗୋଟେ ସେ ମୁଣ୍ଡରେ। ତାର ଉଚ୍ଚତା ହେଉଛି 280 ଫୁଟ ଗୋଟା ଗୋଟାର, ମାନେ 280 ଫୁଟ ହାଇଟ୍ର ଦୁଇଟା ପିଲର, ଆଉ ଦୁଇଟା ପିଲରରେ ଏ ବ୍ରିଜଟା ଠିଆ ହେଇଛି। ମୋ ସାମ୍ନାରେ ହିଁ, ମାନେ ପଛପଟେ ହାବଡ଼ା ବ୍ରିଜ୍, ଆଉ ସାମ୍ନାରେ ହିଁ ଦେଖ ହାବଡ଼ା ଷ୍ଟେସନ। ମାନେ ଏଠୁ କେତେ ସୁନ୍ଦର ଲାଗୁଛି ହାବଡ଼ା ଷ୍ଟେସନଟା, ଦେଖିପାରୁଛ ତ? ଏଇଟା ହେଉଛି ହାବଡ଼ା ଷ୍ଟେସନ ସାମ୍ନାରେ। ଏଠୁ ତ ହାବଡ଼ା ବ୍ରିଜ୍, ହାବଡ଼ା ବ୍ରିଜ୍ କହୁଛନ୍ତି, କିନ୍ତୁ ଏଇଟା ପରେ ଯାଇକିରି ରବୀନ୍ଦ୍ରନାଥ ଠାକୁର ଯେଉଁ ଅଛନ୍ତି, ତାଙ୍କ ନାଁ ଅନୁସାରେ ଏଇଟାକୁ ରବୀନ୍ଦ୍ର ସେତୁ ବୋଲିକିରି ମାନେ ନାଁ ଦିଆହେଇଛି। ଆଉ କ'ଣ ତ, ହାବଡ଼ା ବ୍ରିଜ୍ ଆଉ ବ୍ରାକେଟରେ ରବୀନ୍ଦ୍ର ସେତୁ, ତ ସେଇଟା ହିଁ। ଆଉ ଏଇଠି ଦେଖ, ବହୁତ ସାରା ମାନେ ଆକ୍ଚୁଆଲି ଫୁଟପାଥରେ, ଏଇଟା ଫୁଟପାଥ ଯିବା ପାଇଁ ଲିକିରି। ମେନ୍ ରୋଡ଼ ହେଉଛି ସେଇଟା, ଠିକ୍ ଅଛି, ଯେଉଁଟାରେ କି ଗାଡ଼ି ଯିବା ଆସିବା କରେ। ଆଉ ମେନ୍ ରୋଡ଼ ସେଇଟା, ମେନ୍ ରୋଡ଼ ସାଇଡ଼୍ରେ ଫୁଟପାଥ ଅଛି, ଆଉ ଏ ଫୁଟପାଥରେ ବହୁତ ସାରା ଦୋକାନ ପତ୍ର ସବୁ ଲାଗିଛି, ଠିକ୍ ଅଛି। ଦେଖ କେତେ ସୁନ୍ଦର ସବୁ ଦୋକାନ ଗୁଡ଼ାକ ସବୁ ଅଛି ଏଇଠି। ଏମିତି ଛୋଟ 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 ଦୋକାନ ସବୁ ମାନେ ହାବଡ଼ା ବ୍ରିଜରେ ଆପଣ ଦେଖିପାରିବେ। ये क्या ये हैं? कितना करके? 40 रुपया କିଲୋ। ଆମର ଯେଉଁ କୋଳି ନାହିଁ, କୋଳି, ମାନେ ଆମ କିଏ କୋଳି କହୁଛନ୍ତି ଆପଣମାନେ କହିବେ, ଏଇଟା କିଏ କୋଳି? ମୁଁ ମୋର ମନେ ପଡ଼ୁନି, ବର କୋଳି ନା କ'ଣ କହୁଛନ୍ତି, ଠିକ୍ ଅଛି। ଏଇଠି କହୁଛନ୍ତି 40 ଟଙ୍କା କେଜି।
এই পেয়ারা কত করে?
ଜାମି ଜାମି ଇଏ सब कितना?
এ দিদি, ওই পেয়ারা।
60 रुपया। ଆଉ ଏଇଠି ଦେଖ କେତେ ସୁନ୍ଦର ଜାମି ପିଜୁଳି ଅଛି। ପିଜୁଳି ଆମର ଓଡ଼ିଶାରେ କେତେ ଟଙ୍କା ତ ମୁଁ ଜାଣିନି। ଏଇଠି ହେଉଛି 60 ଟଙ୍କା ନା କିଲୋ, ଠିକ୍ ଅଛି। ତ ଏଇଟା ସାକରକନ୍ଦା ହେଲେ ମିଳୁଛି, ଆଉ ଦେଶୀ କଦଳୀ, ଦେଶୀ କଦଳୀ ହେଲେ ଅଛି। କରମଗା ଅଛି, କରମଗା। ଓ ମା, ये कितना करके? एक तो 2 रुपया। ଆଚ୍ଛା, ଏ କରମଗା ଦେଖୁଛନ୍ତି ଭାଇ, କରମଗା 2 ଟଙ୍କା ନାଗେ। ପିଲାଦିନେ ଆମେ ସ୍କୁଲରେ ଖାଇଥିଲେ। ତ ଏମିତିକା ସବୁ ଦୋକାନ ପାଟ ହେଲେ ଅଛି। ଆଉ ଏଠି କେତେ ସାରା ଦେଖ କମଳା ଲେମ୍ବୁର ଦୋକାନ ଫୁଟପାଥ ଉପରେ, ହାବଡ଼ା ବ୍ରିଜର ଫୁଟପାଥରେ କମଳା ଲେମ୍ବୁର ଦୋକାନ। कितना करके भाई साहब?
50 रुपया କିଲୋ, 50 ଟଙ୍କା ନାହିଁ, କେଜି ବିକୁଛନ୍ତି ଏଠି। ଆଉ ଏମିତି କପଡ଼ା, ଚପଲ ସବୁ ଦୋକାନ ପତ୍ର ଅଛି ଏଇଠି ସବୁ। ବହୁତ ବଢ଼ିଆ ଏକଦମ ପୁରା। ଆଉ କ'ଣ, ଏଇ ଥିଲା ଆମର ହାବଡ଼ା ବ୍ରିଜ୍। ଆଉ କ'ଣ, ଆପଣମାନେ ଦେଖିଲେ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କଲି ହାବଡ଼ା ବ୍ରିଜ୍ଟା ଆଜି। ଆଉ ଦେଖ, ସାମ୍ନାରେ କେତେ ସୁନ୍ଦର ଇଏ ଆସୁଛି ଜାହାଜ। ୱାଓ, ଦେଖ ଦୁସ୍ତି, ସିଆଡ଼େ ଜାହାଜ ଆସୁଛି। ଦେଖିବା, ବର୍ତ୍ତମାନ ସେଇଠି ଫେରିଘାଟ ଅଛି, ସେ ଫେରିଘାଟକୁ ଯିବା। ଫେରିଘାଟରେ ଲଞ୍ଚରେ ବସିବା। ଲଞ୍ଚରେ ବସି ଦେଖିବା ବ୍ରିଜ୍ଟା କେମିତି ଦିଶୁଛି। ସେ ଜିନିଷଟା ମୁଁ ତୁମକୁ ଦେଖେଇବି ଟିକେ। ତ ଦେଖିବା, ଯିବା ସେଇଠିକି ଯାଇକିରି, ଫେରିଘାଟକୁ ଯାଇକିରି ଲଞ୍ଚରେ ବସିବା। ତ ହାବଡ଼ା ବ୍ରିଜ୍ର ଓହ୍ଲିଲା ପରେ ହାବଡ଼ା ବ୍ରିଜ୍ ସାଇଡ଼୍ରେ କେତେ ସାରା ଦୋକାନ ଅଛି ଦେଖ, ବହୁତ ସାରା ଦୋକାନ। ଆପଣଙ୍କୁ ଏଠି ମୋତେ ସବୁ ମାନେ କମ୍ ପଇସାଠୁ ନେଇକିରି ବେଶୀ ପଇସା ପର୍ଯ୍ୟନ୍ତ ସବୁ କିଛି ଜିନିଷ ମିଳିବ ଖାଇବା ପାଇଁ ବୋଲିକି। ତ କେତେ ଛୋଟ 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 ସବୁ ହୋଟେଲ ଅଛି, ଆଉ ପ୍ଲସ୍ ମାନେ ଟିଫିନ୍ ସେଣ୍ଟର ବାଲା ଅଛି ବହୁତ ସାରା। ମାନେ ଦେଖୁଛ ତ, ଏଗ୍ ରୋଲ୍ ପାଇଁ ବୋଲିକିରି ଏଇଟା ସବୁ ରଖାହେଇଛି ଖୋଲା ଖୋଲାରେ। ଠିକ୍ ଅଛି, ଏ ଦୋକାନ ପୁରା ଅପୋଜିଟ୍ରେ ଦେଖ ହାବଡ଼ା ଷ୍ଟେସନ, ଯେଉଁଟାକି ହାବଡ଼ା ବ୍ରିଜ୍ ଆସିଲା ପରେ ଦେଖିବାକୁ ମିଳେ। ମସ୍ତ, ଫାର୍ଷ୍ଟ କ୍ଲାସ୍। ଆକ୍ଚୁଆଲି ଆମେ ପଳେଇ ଆସିଲେ ବର୍ତ୍ତମାନ ଏଇଠି ମାନେ ଜେଟି ପାଖକୁ, ଯେଉଁଠୁ ଜାହାଜ ଲଞ୍ଚ ମିଳିବ ଯିବା ପାଇଁ ବୁଲିକି। ଠିକ୍ ଅଛି, ତ ଏଇଟା ହେଉଛି ଏମିତି ଟିକଟ କାଉଣ୍ଟର। ଏଇଟା ଟିକଟ କାଉଣ୍ଟର, ଏ ଟିକଟ କଟା ହେବ, ଟିକଟ କାଟିବା। ଟିକଟ କାଟିକିରି ବର୍ତ୍ତମାନ ଯିବା ଆମେ ଜେଟିରେ ବସିବା ପାଇଁ ବୋଲିକି। ତ ଉଧର ଟିକେଟ नहीं ନା? ବର୍ତ୍ତମାନ ଟିକଟ କାଟିନେଲେ, ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ବାଗ ବଜାରକୁ। ତ ବାଗ ବଜାରକୁ ଯିବା ପାଇଁ ବୋଲି ଟିକଟ କାଟିଛି। ଆଉ ବର୍ତ୍ତମାନ ଆମେ ହାବଡ଼ା ବ୍ରିଜଟା କ୍ରସ୍ କରିବା, ଠିକ୍ ଅଛି। ତ ଲଞ୍ଚରେ ବ୍ରିଜଟା କ୍ରସ୍ କରିବା, କେତେ ମଜା ଲାଗିବ ଦେଖିବ, ଠିକ୍ ଅଛି। ତ ଚାଲ ଯିବା। ଏ ଦେଖ, ବ୍ରିଜଟା ଦେଖାଯାଉଛି ନା ପଛପଟେ? ମସ୍ତ ଲାଗୁଛି ନା? ଦେଖ, ପଛପଟେ ହାବଡ଼ା ବ୍ରିଜଟା କେତେ ମସ୍ତ ଲାଗୁଛି ପଛଆଡ଼େ ଦେଖିବା ପାଇଁ ବୋଲିକିରି। ଆଉ ବର୍ତ୍ତମାନ ଗୋଟେ ଲଞ୍ଚ ଆସୁଛି, ସେ ଲଞ୍ଚରେ ଆମେ ମନେ ହେଉଛି ସେପଟେ ଯିବା, ଠିକ୍ ଅଛି। ତ ଏଇଟା ହିଁ କେତେ ସୁନ୍ଦର ଜାଗା, ମତଲବ ଜେଟି ଏଇଟା नहीं, ଏ ଜାଗାକୁ क्या बोलते हैं? ହାବଡ଼ା ଘାଟ। ତ ଏଇ ଜାଗାଟାର ନାଁ ହେଉଛି ଆକ୍ଚୁଆଲି ହାବଡ଼ା ଘାଟ, ଠିକ୍ ଅଛି। ଏଇଠୁ ମାନେ ଲଞ୍ଚ ବହୁତ ସାରା ଜାଗାକୁ ଲୋକମାନେ ଯିବା ଆସିବା କରନ୍ତି, ଠିକ୍ ଅଛି। ଏଇଠି କେତେ ସୁନ୍ଦର ସବୁ ଘାଟ ଅଛି, ଘାଟରେ ଆସି ଲୋକମାନେ ସବୁ ଗାଧଉଛନ୍ତି। ହଁ, ବ୍ରିଜ୍ ପାଖରେ ଘାଟ। ହଁ, ଆଉ ଏମିତିଆ କିଛି ଦୃଶ୍ୟ ଅଛି, ଲୋକମାନେ ବହୁତ ମଜା ନେଉଛନ୍ତି ଆସିକିରି।
আমরা বাগবাজারই যাবো।
শোভাবাজার, বাগবাজার।
কোলাবাড়ি, আহিরীটোলা, শোভাবাজার, বাগবাজার।
ଭାଇ, ଲଞ୍ଚରେ ବସି ପଡ଼ିଲି, ଠିକ୍ ଅଛି। ଏମାନଙ୍କୁ ପଚାରିଲି, ଭାଇ, ଏଇଟା ଏଠିକି ଯିବ? ସେମାନେ କହୁଛନ୍ତି, ନାଇଁ, ଆମେ ଜାଣିନୁ, ଯୁଆଡ଼େ ଯାଉଛି ଯାଉ, ଠିକ୍ ଅଛି। ଆମକୁ ମେନ୍ ହେଉଛି ବ୍ରିଜ୍ ଦେଖିବାକୁ ପଡ଼ିବ। ବ୍ରିଜ୍ଟା କ୍ରସ୍ ହେଲେ ହିଁ ହେଲା। ବ୍ରିଜ୍ଟା କ୍ରସ୍ ହେବ, ତାପରେ ପଳେଇ ଆସିବା, ଠିକ୍ କି ନାହିଁ? ଦେଖ କେତେ ଲୋକ ବସୁଛନ୍ତି। ତ ଭାଇ, ଆଜି ଦେଖ କେତେ ସୁନ୍ଦର ମାନେ ଜିନିଷ ହେଇଛି। ଆକ୍ଚୁଆଲି ଆଜି ମୁଁ ଏ ଭିଡ଼ିଓ ବନଉ ବନଉ ନା ଆମର ମାନେ ଏମାନଙ୍କ ସହିତ ଦେଖା ହେଲା। ଆକ୍ଚୁଆଲି आप तो ଆଚ୍ଛା, ବାପା ଆଉ ଝିଅ ସାଥିରେ ଦେଖା ହେଲା। ଆଙ୍କର ହେଉଛନ୍ତି ବାପା। ଆକ୍ଚୁଆଲି ଆଙ୍କର ଏମାନେ ଆସିଛନ୍ତି ବାଂଲାଦେଶରୁ, ଠିକ୍ ଅଛି। ତ ବାଂଲାଦେଶରୁ ଆସିଛନ୍ତି କଲିକତା ବୁଲିବା ପାଇଁ ବୋଲିକି, ଭାରତ ବୁଲିବା ପାଇଁ ବୋଲି। ବହୁତ ଭଲ ଲାଗିଲା ଆମକୁ ଦେଖିବା ପାଇଁ, ଦେଖିକିରି ବହୁତ ଭଲ ଲାଗିଲା। Thank you, ଠିକ୍ ଅଛି।
আমরা ওইবার থেকে বাস।
ହଁ, আপনি যান, ଟାଟା ଟାଟା, ବାଇ ବାଇ। ଜିନିଷଟା ସେମାନେ ଆସିଲେ ଆକ୍ଚୁଆଲି ହାବଡ଼ା ବ୍ରିଜ୍ ଦେଖିବା ପାଇଁ ବୋଲିକି। ତ ଏମିତି ବହୁତ ସାରା ଦେଶ ବିଦେଶର ଲୋକମାନେ ହାବଡ଼ା ବ୍ରିଜ୍ ଦେଖିବାକୁ ଆସିଥାନ୍ତି। ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇଲି ଆଜି। ଆଉ ଆପଣମାନେ ମାନେ ଡିଜିଟାଲି ଏ ଭିଡ଼ିଓ ଦ୍ୱାରା ଆପଣମାନେ ଆଜି ଦେଖିଲେ ହାବଡ଼ା ବ୍ରିଜଟାକୁ। ତ ସେଇଟା ହିଁ ଚାଲ। ତ ଚାଲ, ଆଜିର ଏ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଶେଷ କରୁଛି। ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ବୋଲେ ତାକୁ କମେଣ୍ଟ କରିବେ ନିଶ୍ଚୟ। ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ଏଇଟାକୁ ସେୟାର କରିବେ, ଠିକ୍ ଅଛି। ତ ଚାଲ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ କାହାଣୀ ସାଥିରେ, ନୂଆ ଜାଗାରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା, ଜୟ ହିନ୍ଦ, ଜୟ ଭାରତ।